ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ବିଜୁ ପଟ୍ଟନାୟକ ମହିଳା ଡିଗ୍ରୀ କଲେଜ ଅଧ୍ୟକ୍ଷା ବୈଜୟନ୍ତୀ ନାୟକଙ୍କୁ ନିଲମ୍ବିତ କରାଯାଇଛି। କଲେଜର ଆର୍ଥିକ ଅନିୟମିତତା, କର୍ତ୍ତବ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ଅଧ୍ୟକ୍ଷ ପଦବୀରୁ ନିଲମ୍ବିତ କରିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷଙ୍କର ଅନୁମତି ନ ପାଇବା ପର୍ଯ୍ୟନ୍ତ ମୁଖ୍ୟାଳୟକୁ ଛାଡ଼ିବେ ନାହିଁ ବୋଲି ଆଦେଶ ଦିଆଯାଇଛି। ପୂର୍ବରୁ ତାଙ୍କ ନାମରେ କଲେଜର ଅର୍ଥ ହେରଫେର ଏବଂ କର୍ତ୍ତବ୍ୟରେ ଅବହେଳା ନେଇ ଅଭିଯୋଗ ହୋଇଆସୁଥିଲା। କଲେଜର ଛାତ୍ରୀମାନେ ମଧ୍ୟ ଏନେଇ ଆନ୍ଦୋଳନ କରିଥିଲେ। କଲେଜ ପରିଚାଳନା କମିଟି ଅଧ୍ୟକ୍ଷ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ସରସଦା ପଞ୍ଚାୟତ ପିରିପୁରଠାରେ ଜଣେ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ବ୍ଲକ ପରିସରରେ ପିଓଙ୍କୁ ଆକ୍ରମଣ ଘଟଣା। ବିଳମ୍ବିତ ରାତିରେ ସାଇଁକୂଳରୁ ସୁରେନ୍ଦ୍ର ଭୂୟାଁଙ୍କୁ ଘସିପୁରା ପୋଲିସ ଗିରଫ କରିଛି। ଯାଜପୁର ମଙ୍ଗଳପୁର ଥାନା ପାଲଟପୁର ପଞ୍ଚାୟତ କଣ୍ଟିବାଙ୍କ ଗାଁରେ ଅଘଟଣ। ଘରୁ ଝୁଲନ୍ତା ଅବସ୍ଥାରେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଚିନ୍ମୟୀ ବେହେରା। ମୃତ୍ୟୁର କାରଣ ଅସ୍ପଷ୍ଟ। ଖବର ପାଇ ମଙ୍ଗଳପୁର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି। ଜମିଜମା ବିବାଦକୁ କେନ୍ଦ୍ର କରି ଯାଜପୁର ମଙ୍ଗଳପୁର ଥାନା ଦୁଦୁରାଅନ୍ତା ପଞ୍ଚାୟତ ଆଖୁଆ ସାହିର ଦୁଇ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ 5ରୁ ଉର୍ଦ୍ଧ୍ୱ ମହିଳା ଆହତ ହୋଇଥିବା ବେଳେ ଘର ଭାଙ୍ଗି ଦେଇଥିବା ଥାନାରେ ଅଭିଯୋଗ କରିଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭାପୁର ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ଡକାୟତି ହୋଇଥିବା ଘଟଣା ସାମ୍ନାକୁ ଆସିଛି। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ 50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଘଟଣା ପରେ ଭାପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ସୋରଡ଼ା ନିକଟ 57 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। କାର ବୋଲେରୋ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଜଣେ ମୃତ, 5 ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ନୟାଗଡ଼ର ଅମିତ ମହାପାତ୍ର। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଦଶପଲ୍ଲାରୁ କାରଟି ଆସୁଥିବା ବେଳେ ବିପରୀତ ଦିଗରୁ ଯାଉଥିବା ଅବକାରୀ ବିଭାଗର ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ କାର ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ବୋଲେରୋରେ ଥିବା ଅବକାରୀ ବିଭାଗର 5 ଜଣ କର୍ମଚାରୀ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଭଣ୍ଡାରୀପଡ଼ା ନିକଟରେ କାର ଦୁର୍ଘଟଣାଗ୍ରସ୍ତ। ଏହି ଦୁର୍ଘଟଣାରେ ଚାଳକ ଜଣକ ଆହତ। ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଡ଼ିଟି ରାମଚନ୍ଦ୍ରପୁରରୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳର ଆଖୁଆପାଳ ପଞ୍ଚାୟତରେ ରଘୁନାଥପୁର ଦୁର୍ଘଟଣା ଘଟି ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ପାରାଦୀପ ଦୋଛକି ନିକଟସ୍ଥ ଜର୍ଦ୍ଦାରପଡ଼ାରେ ନୂତନ କରି ପ୍ରତିଷ୍ଠା ହୋଇଥିବା ଜରାଶ୍ରମର ଅନ୍ତେବାସୀମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟ ତରଫରୁ ସହାୟତା ପ୍ରଦାନ କରାଯାଇଛି। ଲୋଭା ବେହେରା ଏବଂ କାଳିନ୍ଦୀ ଚରଣ ମାଝୀ ନୂତନ କରି ସ୍ଥାପନ କରିଥିଲେ ସାଇ ଆଣ୍ଡ ରାମ ଜୟାଶ୍ରମ। ଟ୍ରଷ୍ଟ ପକ୍ଷରୁ ଜରାଶ୍ରମର ଅନ୍ତେବାସୀମାନଙ୍କ ପାଇଁ ଗଦି, ତକିଆ, କମ୍ବଳ ପ୍ରଭୃତି ପ୍ରଦାନ କରାଯାଇଛି। ତେବେ ଆଗକୁ ଜରାଶ୍ରମର ଗୃହ ନିର୍ମାଣ ଏବଂ ଅନ୍ତେବାସୀମାନଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ଆଜାଦ ଭାରତ ମେମୋରିଆଲ ଟ୍ରଷ୍ଟର ସଭାପତି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ପାରାଦୀପ ଆଦର୍ଶ ଥାନା ପୋଲିସ ପକ୍ଷରୁ ପାରାଦୀପର ମୁଖ୍ୟ ପ୍ରବେଶ ପଥ ଅଠରବାଙ୍କି ଛକ ନିକଟରେ ବାଇକ୍ ଚେକିଂ କଡ଼ାକଡ଼ି କରାଯାଇଛି। ପାରାଦୀପ ଆଦର୍ଶ ଥାନା ପୋଲିସ ପକ୍ଷରୁ ସନ୍ଧ୍ୟା ସମୟରେ ଦୁଇଚକିଆ ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଉଛି।
ପାରାଦୀପ ବନ୍ଦରରୁ ଜାହାଜ ଯୋଗେ ଡମ୍ଫର ଖନନ ଯନ୍ତ୍ର ଇଣ୍ଡୋନେସିଆ ପଠାଯାଇଛି। ତ୍ରିବେଣୀ ଗ୍ରୁପ୍ ପକ୍ଷରୁ ଏହି ସାମଗ୍ରୀ ପାରାଦୀପ ବନ୍ଦରକୁ ଅଣାଯାଇଥିଲା। ବନ୍ଦରର NQ2 ବର୍ଥରେ ଲାଗିଥିବା MV BBC Alberta ଜାହାଜରେ ଡମ୍ଫର ଏବଂ ଖନନକାରୀ ଯନ୍ତ୍ରାଂଶ ପରି ମୋଟ 128ଟି ସାମଗ୍ରୀ ବୋଝେଇ ହୋଇଥିଲା। ଜଗତସିଂହପୁର ଜିଲ୍ଲାରେ ଜେପିଭିଟି ଆସୋସିଏସନ ତରଫରୁ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଛି। ଆସୋସିଏସନର ସଭାପତି ମହେଶ୍ୱର ମହାନ୍ତି ଏବଂ ଉପଦେଷ୍ଟା ପଞ୍ଚାନନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଜଗତସିଂହପୁରର ମାର୍କଣ୍ଡପୁରଠାରେ ଥିବା ଆଦିବାସୀ ବସ୍ତିରେ ସାନିଟାଇଜର, ମାସ୍କ, ବିସ୍କୁଟ, ଫଳ ଆଦି ବଣ୍ଟନ କରାଯାଇଥିଲା। ଏଥିରେ ଆସୋସିଏସନର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ବସ୍ତିର ପ୍ରାୟ ଶତାଧିକ ଲୋକେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବସ୍ତିର ମୁରବୀ ଗଣେଶ୍ୱର ହାଂସଦା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ସାରଳା ଦେବୀଙ୍କର ଜୟନ୍ତୀ ଜିଲ୍ଲା ପ୍ରଶାସନ ତରଫରୁ ପାଳିତ ହୋଇଯାଇଛି। ଏହି ଅବସରରେ ସାରଳା ଦେବୀ କଲ୍ୟାଣୀ ମଣ୍ଡପଠାରେ ସାରଳା ଦେବୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ଜଗତସିଂହପୁର ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ପୌର ପରିଷଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାପାଳଙ୍କର ସଦ୍ଭାବନା ସଭାଗୃହଠାରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁଙ୍କର ଅଧ୍ୟକ୍ଷତାରେ ସଦ୍ଭାବନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଉପସ୍ଥିତ ରହି ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଶପଥ ପାଠ କରାଇଛନ୍ତି। କେନ୍ଦୁଝର ଜିଲ୍ଲା ପୁରୁଣା ବଜାର ନିକଟସ୍ଥ ସିଦ୍ଧମଠଠାରେ ସୁଦର୍ଶନ ସ୍ୱାଇଁଙ୍କ ନେତୃତ୍ୱରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଏକାଧିକ ଫଟୋଗ୍ରାଫର ଯୋଗ ଦେଇଥିଲେ। ଏହା ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ମନ୍ଦିରରେ ପୂଜକ ଆର୍ଥିକ ସହାୟତାର ଦାବି କରି ଜିଲ୍ଲା ପ୍ରଶାସନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇରେ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ, ଗ୍ରାମବାସୀ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମର ରସବତୀ ସେଠୀଙ୍କ ନାମରେ 3 ବର୍ଷ ହେବ ଆବାସ ଯୋଜନାରେ ଘର ଆସିଥିବା ନେଇ ସୂଚନା ଫଳକରେ ଲେଖା ହୋଇଛି। ହେଲେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ମିଳିପାରିନି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ରାମଜୀ ନଗରପଡ଼ାଠାରେ ଥିବା ଦିଲ୍ଲୀପ ଦାସଙ୍କ ଘରୁ ଏକ ବିରାଟ ଅଜଗର ସାପ ଉଦ୍ଧାର। କନଷ୍ଟେବଳ ପ୍ରମୋଦ କୁମାର ଦାସିଆ ସାପଟିକୁ ଉଦ୍ଧାର କରି ଅର୍ଜୁନପୁର ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପଞ୍ଜୀକୃତ ସାମ୍ବାଦିକଙ୍କୁ ଅଣଦେଖା ଦୃଢ଼ ନିନ୍ଦା କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଆଞ୍ଚଳିକ ସାମ୍ବାଦିକ ସଂଘର କର୍ମକର୍ତ୍ତା। ଏଭଳି ଘଟଣାକୁ ବିରୋଧ କରି ବିନିକା ଚରଦାଠାରେ ଥିବା ବାବା କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ। ପରେ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସ୍ପୋର୍ଟସ କ୍ଲବ ତରଫରୁ ମିଥ୍ୟା ଖବର ପ୍ରସାରଣ ଅଭିଯୋଗ ହୋଇଛି। ଏଥିରେ ସମ୍ପୃକ୍ତ ପ୍ରତିନିଧିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିନିକା ସ୍ପୋର୍ଟସ କ୍ଲବ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଇଛି ବୋଲି ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ଥାନୀୟ ବିଡିଓଙ୍କୁ ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ସ୍ପୋର୍ଟସ କ୍ଲବର କାର୍ଯ୍ୟକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଗୋ ଶ୍ରଦ୍ଧା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେଠାରେ ସହରରେ ବୁଲୁଥିବା ଗାଈଗୋରୁଙ୍କୁ ମାଲିକମାନେ ନିଜ ଗୁହାଳରେ ରଖି ସେମାନଙ୍କ ଯତ୍ନ ନେବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସଦର ପୌର ପରିଷଦ ପକ୍ଷରୁ ଏକ କାଞ୍ଜି ହାଉସ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଗୋ ଶ୍ରଦ୍ଧା କାର୍ଯ୍ୟକ୍ରମ ଜରିଆରେ ସଚେତନତା ସୃଷ୍ଟି କରିବା ସହିତ ଗୋରୁଙ୍କର ଯତ୍ନ ନେବା ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଇଛି। ସହରର ବୁଢ଼ାରାଜା ଯୁବକ ସଂଘ, ବୁଢ଼ୀମା ଯୁବକ ସଂଘ, ବଜରଙ୍ଗ ଦଳ ସମେତ ଜିଲ୍ଲା ପ୍ରାଣୀଧନ ଚିକିତ୍ସା କାର୍ଯ୍ୟାଳୟର ଚିକିତ୍ସକ, କର୍ମଚାରୀ, ପୌର ପରିଷଦର ସମସ୍ତ କର୍ମଚାରୀ ଏହି ଯୋଜନାରେ କାର୍ଯ୍ୟ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ଗ୍ରାମର ଫ୍ରେଣ୍ଡସିପ୍ ଫାଉଣ୍ଡେସନର ଉପସଭାପତି ଲିପ କୁମାର ପଣ୍ଡିତ। ଶ୍ୟାମସୁନ୍ଦରପୁର ଅଞ୍ଚଳର ଗୁଡ଼ିଖୋଳା ଗାଁରେ ପିଲାମାନଙ୍କୁ ବର୍ଣ୍ଣବୋଧ ବହି, ପେନ୍ସିଲ୍, ରବର, ବିସ୍କୁଟ ଆଦି ପ୍ରଦାନ କରିଥିଲେ। ବାଲେଶ୍ୱର ଫୁଲାଡ଼ି 60 ନମ୍ବର ଜାତୀୟ ରାଜପଥରେ ପେଟ୍ରୋଲ ଟାଙ୍କି ନିକଟରେ ଦୁର୍ଘଟଣା। ଟ୍ରକ୍କୁ ପଛପଟୁ ଧକ୍କା ଦେଇଛି ଅନ୍ୟ ଏକ ଟ୍ରକ୍। ଏହି ଦୁର୍ଘଟଣାରେ ହେଲ୍ପର ଆହତ ହୋଇଛନ୍ତି। ବାଘା ଯତୀନ ସଂଗଠନର ସଦସ୍ୟ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ। ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ଏହି ବୈଠକ।
ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରତାପ ଦେବ ଯୋଗ ଦେଇଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ପଦାଧିକାରୀ ଏବଂ କାର୍ଯ୍ୟକାରିଣୀ ନାମ ତାଲିକା ଘୋଷଣା କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଇଥଗଡ଼ିଆ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରି କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଖଇରା ପଞ୍ଚାୟତର ସମିତି ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, ଜିଲ୍ଲା ପରିଷଦର ସଭ୍ୟା, ପଞ୍ଚାୟତ ସଭାପତି, ଅନ୍ୟାନ୍ୟ ପଞ୍ଚାୟତ ନେତୃମଣ୍ଡଳୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯାଇଛି। ଡୁଙ୍ଗୁରା ବଜାର ଉପରେ ବିଧାୟକ ହାତ ପାଣ୍ଠିରୁ ନବନିର୍ମିତ ହୋଇଥିବା ଏକ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଏହି ଅବସରରେ ବରିଷ୍ଠ ବିଜେପି ନେତା ଶଙ୍କର୍ଷଣ ମାଝୀ, ପୂର୍ବତନ ସଭାପତି ଜଗବନ୍ଧୁ ବାରିକ ଏବଂ ତାଙ୍କର କିଛି ସହକର୍ମୀ ବିଜେପି ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। କୋଟିଆରେ ଆନ୍ଧ୍ର ପୁଣି ଥରେ ପ୍ରବେଶ କରି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛି। ତେବେ ଆନ୍ଧ୍ରର କୋଡମା ପଞ୍ଚାୟତର ଲୋକେ ଜଙ୍ଗଲ ବିଭାଗ ପକ୍ଷରୁ ରାସ୍ତା କାମ ବନ୍ଦ କରାଯାଇଥିବାରୁ ପାର୍ବତୀପୁର ପିଏଆଇଟିଡିଏଙ୍କୁ ଘେରିଥିଲେ। କୋରାପୁଟ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବି ନେଇ ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୋରାପୁଟରେ ଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 137 ପଦବୀ ଖାଲି ପଡ଼ିଥିବା ବେଳେ ଜିଲ୍ଲାର ଅନ୍ୟାନ୍ୟ କଲେଜଗୁଡ଼ିକରେ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଫଳରେ ପିଲାମାନେ ଉଚିତ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ଖାଲି ପଡ଼ିଥିବା ପଦବୀକୁ ପୂରଣ ପାଇଁ ଛାତ୍ର କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାରତମାଳା ପ୍ରକଳ୍ପ ମାଧ୍ୟମରେ ସେମିଳିଗୁଡ଼ା ବ୍ଲକ ଅଞ୍ଚଳରେ ଅନେକ ଗ୍ରାମର ଚାଷ ଜମି ଅଧିଗ୍ରହଣ କରାଯାଉଛି। ତେବେ କମ୍ ମୂଲ୍ୟର ପ୍ରଦାନ କରାଯାଉଥିବାରୁ ଏହାର ପ୍ରତିବାଦ କରିଛନ୍ତି ଚାରୋଟି ପଞ୍ଚାୟତର ଲୋକେ। ପ୍ରକଳ୍ପ ମାଧ୍ୟମରେ ଅଧିଗ୍ରହଣ କରାଯାଉଥିବା ଜମିର ଉଚିତ ମୂଲ୍ୟ ପ୍ରଦାନ ନ କରାଗଲେ ଚାଷ ଜମି ସେମାନେ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଏନେଇ ଚାରିଟି ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀମାନେ ଏକାଠି ହୋଇ ସେମିଳିଗୁଡ଼ା ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କୋରାପୁଟ ଜନ ସୁରକ୍ଷା ମଞ୍ଚ ସହିତ ଜଡ଼ିତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନଙ୍କୁ ପୋଲିସ ରାତି ଅଧିଆ ବିନା କାରଣରେ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏହାର ଘୋର ପ୍ରତିବାଦ କରିଛି ଜନସୁରକ୍ଷା ମଞ୍ଚ। ପୋଲିସର ଏଭଳି ଆଚରଣ ବିରୁଦ୍ଧରେ ଆଗକୁ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଆଗକୁ ଯଦି ଖଣି ଖନନ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଗଣ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଏନେଇ ସେମିଳିଗୁଡ଼ାଠାରେ ଆୟୋଜିତ ଏକ ପ୍ରେସ୍ ବିବୃତ୍ତିରେ ସଂଘ ତାର ପ୍ରତିବାଦ ଜାହିର କରିଛି। ସରକାରୀ ଯୋଜନାରୁ ବଞ୍ଚିତ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଜୁରାଗଣ୍ଡା ଗ୍ରାମବାସୀ। ଦୀର୍ଘ ଦିନ ଧରି ଗାଁରେ ଲାଗି ରହିଛି ପାନୀୟ ଜଳର ସମସ୍ୟା, ରାସ୍ତା ଭଳି ମୌଳିକ ସମସ୍ୟା। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଲୋକେ ଯାତାୟାତରେ ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି। ବର୍ଷାଦିନେ କାଦୁଅ ରାସ୍ତାରେ ଗାଁକୁ ଆମ୍ବୁଲାନ୍ସଟିଏ ଯାଇପାରୁନାହିଁ। ଫଳରେ ରୋଗୀଙ୍କୁ ନେବା ଆଣିବାରେ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଏବେ ସମୟ ହେଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଦୁର୍ଗମ ଅଞ୍ଚଳ ଚଢ଼ିଆପଲ୍ଲୀଠାରେ ନିର୍ମାଣ ହୋଇଥିବା ମୋବାଇଲ ଟାୱାର ମାସରେ 20 ଦିନ ବନ୍ଦ ରହୁଥିବାର ଅଭିଯୋଗ ହୋଇଛି। ଟାୱାର ପାଇଁ ଜେନେରେଟର କିମ୍ବା ବ୍ୟାଟେରୀର ବ୍ୟବସ୍ଥା ନଥିବା ବେଳେ ଅଧିକାଂଶ ସମୟ ବିଦ୍ୟୁତ୍ ବିଭ୍ରାଟ ଲାଗି ରହୁଥିବାରୁ ଟାୱାର ଅଚଳ ହୋଇପଡ଼ିଛି। ଅଞ୍ଚଳରେ ଏକମାତ୍ର ମୋବାଇଲ ଟାୱାର ରହିଥିବା ବେଳେ ବହୁ ସମୟ ଧରି ବନ୍ଦ ରହୁଥିବାରୁ ଲୋକେ ହଇରାଣ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନୟାଗଡ଼ ଜିଲ୍ଲାପାଳଙ୍କର ସଦ୍ଭାବନା ସଭାଗୃହରେ ସଦ୍ଭାବନା ଦିବସ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ କର୍ମଚାରୀଙ୍କ ଏକ ଶପଥ ପାଠ ସେଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସମସ୍ତ କର୍ମଚାରୀଙ୍କୁ ଶପଥ ପାଠ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ଏବଂ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭଞ୍ଜ କଲ୍ୟାଣ ମଣ୍ଡପରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଜିଲ୍ଲାରେ ଚୋରା ବାଲି ଚାଲାଣରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପଞ୍ଚୁପାଲି ଗାଁରେ ଅଭାବନୀୟ ଘଟଣା। ଅନ୍ୟ ଜାତିରେ ବିବାହ କରିଥିବାରୁ ବୋହୂକୁ ଘରେ ପୁରାଇ ଦେଉନାହାନ୍ତି ଶାଶୁଘର ଲୋକେ। ନ୍ୟାୟ ପାଇଁ ବୋହୂ ଜଣକ ଶ୍ୱଶୁର ଘର ପିଣ୍ଡାରେ ବସି ଧାରଣା ଦେଇଛନ୍ତି। ଘରର ଲୋକେ ଗେଟ୍ରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବର୍ତ୍ତନା ପଞ୍ଚାୟତରେ ଷୋଳସଣ୍ଢା ଗାଁରେ ଅଘଟଣ। ସାପ କାମୁଡ଼ାରେ ନାବାଳିକାଙ୍କର ମୃତ୍ୟୁ। ସ୍ମୃତି ଜେନାଙ୍କୁ ଘର ଭିତରେ ଥିବା ସାପଟି କାମୁଡ଼ି ଦେଇଛି। ଗାଁକୁ ରାସ୍ତାଟିଏ ନଥିବାରୁ ବାଧ୍ୟ ହୋଇ କାନ୍ଧରେ ବୋହି 1.5 କିଲୋମିଟର ଆଣିଲା ପରେ ବାଇକ୍ ଯୋଗେ ଡାକ୍ତରଖାନାକୁ ନେଇ ଆସିଛନ୍ତି। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାର ମୃତ୍ୟୁ ହୋଇଛି। ଏନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମହେଶପୁର ଗାଁରେ ଅସହାୟଙ୍କୁ ମିଳିଲା ସହାୟତା। ହେଲ୍ପ ଫର୍ you foundation ତରଫରୁ ସହାୟତା ପ୍ରଦାନ କରାଯାଇଛି। ଅସହାୟ ପରିବାରଙ୍କୁ 20,000 ଟଙ୍କା ଏବଂ 4 ମାସର ରାସନ ସାମଗ୍ରୀ ଇତ୍ୟାଦି ପ୍ରଦାନ କରାଯାଇଛି। ପରିବାରକୁ ସରକାରଙ୍କ ସହାୟତା ପ୍ରଦାନ ପାଇଁ ସଂଗଠନ ତରଫରୁ ନିବେଦନ କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସାମାଜିକ ସୁରକ୍ଷା ବିଭାଗ ଭାରପ୍ରାପ୍ତ ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା ରବି ନାରାୟଣ ପାତ୍ରଙ୍କୁ ଦାୟିତ୍ୱରୁ ଅପସାରଣ କରାଯାଇଛି। ତେବେ ତାଙ୍କୁ ଦାୟିତ୍ୱରୁ ଅପସାରଣ କରାଯିବା ଉଚିତ ନୁହେଁ ବୋଲି ଓଡ଼ିଶା ବିକଳାଙ୍ଗ ମଞ୍ଚ ସଦସ୍ୟମାନେ ଦାବି କରିଛନ୍ତି। କାର୍ଯ୍ୟରୁ ଅପସାରଣ କରାଯିବା ନିଷ୍ପତ୍ତିକୁ ପୁନଃ ବିଚାର କରିବା ପାଇଁ ନିବେଦନ କରାଯାଇଛି। ତାଙ୍କୁ ବିଭାଗ ପକ୍ଷରୁ ପୁନଃ ଦାୟିତ୍ୱ ପ୍ରଦାନ ପାଇଁ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଭାଗବନପୁର ପଞ୍ଚାୟତ ସମିତି ଘେରିଲେ ଶତାଧିକ ମହିଳା। ମହିଳା ମହାସଂଘ ସଭାନେତ୍ରୀ ଏବଂ ସମ୍ପାଦିକାଙ୍କର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରାଯାଇଛି। ଆର୍ଥିକ ଅନୁଦାନ ହେରଫେରକୁ ନେଇ ଗତ ଫେବୃଆରୀ ମାସରେ ମହିଳା ମହାସଂଘର ସଦସ୍ୟମାନେ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ବିଡିଓ ଏହି ସମସ୍ୟାର ସମାଧାନ ଏପ୍ରିଲ ମାସରେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆଜିକୁ 5 ମାସ ବିତିଯାଇଥିଲେ ସୁଦ୍ଧା ଏହାର କୌଣସି ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। ପୁଣି ମହିଳାମାନେ ଧାମନଗର ପଞ୍ଚାୟତ ସମିତିରେ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ଲିଖିତ ଅଭିଯୋଗ କରି ଦାବି ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପରିସରରେ ପିଓଙ୍କୁ ମାଡ଼ ଘଟଣା ସମ୍ପୂର୍ଣ୍ଣ ସୁରକ୍ଷା ଦାବିରେ ପିଓ କଲମଛାଡ଼ ଆନ୍ଦୋଳନକୁ ବ୍ଲକର ସମସ୍ତ କର୍ମଚାରୀ ସମର୍ଥନ କରି ବ୍ଲକକୁ ବନ୍ଦ ରଖିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଇଛୋଳ ଗ୍ରାମରେ ଯୁବକ ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମରେ ଥିବା ଖୋଲା ପଡ଼ିଆ ରାସ୍ତା କଡ଼ରେ ବହୁ ଗଛ ଲଗାଯାଇଥିଲା। ଗ୍ରାମର ଯୁବକମାନଙ୍କର ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବରୁଆଠାରେ ଭିଡ଼ ଦେଖିବାକୁ ମିଳିଛି। ଟିକାକରଣ କେନ୍ଦ୍ରରେ ଏହି ଭିଡ଼ ଉତ୍ତେଜନା ଦେଖିବାକୁ ମିଳିଛି। ଅଳ୍ପ ଟିକା ଥିବାବେଳେ ଅଧିକ ଲୋକ ଟିକା ନେବାକୁ ଆସିଛନ୍ତି। କିଛି ସମୟ ଉତ୍ତେଜନା ଦେଖାଦେଇଛି। କିଛି ଲୋକେ ଟିକା ନ ପାଇ ଫେରି ଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ସଂସାରଫଳ ଗାଁ ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥାରେ ପଡ଼ିରହିଛି। ଯାତାୟାତ କରିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ଥମୁନାହିଁ। ଓଡ଼ିଆ ସୂଚନା ଅଧିକାର ସଦସ୍ୟ ପ୍ରଦୀପ ପ୍ରଧାନଙ୍କ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ଘଟଣାସ୍ଥଳ ଗସ୍ତ ରହିଛି ଏବଂ ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ତିନିଦିନିଆ ଗସ୍ତରେ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ବାଲିଗୁଡ଼ା ଏନ୍ଏସି ଗସ୍ତ କରି 9ଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର, ବାଲିଗୁଡ଼ା ଏସ୍ଡିପିଓ ମନୋଜ ପୂଜାରୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ କଳାହାଣ୍ଡି ଜିଲ୍ଲା ନର୍ଲାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ଗୁମୁଡୁମାହାକୁ ମାନବାଧିକାର ଆୟୁକ୍ତ ଶଙ୍ଖ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ତିନି ଜଣିଆ ସଦସ୍ୟ ଗ୍ରାମକୁ ଯାଇ ସମୀକ୍ଷା କରିଛନ୍ତି। ଏହି ଗସ୍ତ ସମୟରେ ଗ୍ରାମବାସୀ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ବିଶେଷକରି ଗୁଳିକାଣ୍ଡ ପରେ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିବା ବେଳେ କେତେ ମାତ୍ରାରେ ପୂରଣ ହୋଇଛି ତାକୁ ସମୀକ୍ଷା କରିଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ଏକ ମୋବାଇଲ ଟାୱାର ଏବଂ ଉପ ସ୍ୱାସ୍ଥ୍ୟକେନ୍ଦ୍ର, ରାସ୍ତାଘାଟ ଦାବି ପୂରଣ ହୋଇନଥିବା କମିଶନରଙ୍କୁ ଜଣାଇଥିବା ଅଭିଯୋଗ ହୋଇଛି। ଭଦ୍ରକରେ ଚଳିତ ବର୍ଷ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ତଥା କୋଭିଡ କଟକଣା ମାଧ୍ୟମରେ ପାଳନ କରାଯାଇଛି ମହରମ ପର୍ବ। ଭଦ୍ରକ ଜିଲ୍ଲା ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ବାସଭବନରେ ତୃତୀୟ ମିଶ୍ରଣ ପର୍ବ ଆୟୋଜିତ ହୋଇଛି।